ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ସମୀର ରଞ୍ଜନ ଦାଶ। ନିମାପଡ଼ାରୁ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଟିକେଟ ନ ମିଳିବାରୁ ସମୀର ରଞ୍ଜନ ଦାଶ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ସମୀର ରଞ୍ଜନ ଦାଶଙ୍କ ଟିକେଟ କଟିବା ପରେ ଜୋର ଧରିଛି ନିମାପଡ଼ା ରାଜନୀତି। ସମର୍ଥକଙ୍କୁ ନେଇ ମେଳି ବାନ୍ଧୁଛନ୍ତି ସମୀର ରଞ୍ଜନ ଦାଶ। ଗୁପ୍ତ ବୈଠକ କରିଛନ୍ତି ସମୀର ଦାଶ। 30 ତାରିଖ ଭିତରେ ଯଦି ଟିକେଟ ନ ଦିଆଯାଏ ତେବେ ଇସ୍ତଫା ଦେବୁ ବୋଲି କହିଛନ୍ତି। ତେବେ ଚେତାବନୀ ଦେଇଛନ୍ତି ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ। ବିଜେଡି ଟିକେଟ କଟିବା ପରେ ଜୋର ଧରିଛି ନିମାପଡ଼ା ରାଜନୀତି। ସମର୍ଥକଙ୍କୁ ନେଇ ମେଳି ବାନ୍ଧୁଛନ୍ତି ବିଧାୟକ ସମୀର ରଞ୍ଜନ ଦାଶ। 30 ତାରିଖ ସୁଦ୍ଧା ଦଳ ସମୀରକୁ ଟିକେଟ ଦେବା ନେଇ ପୁନର୍ବିଚାର ନ କରାଗଲେ ବିଜେଡିରୁ ସମୂହ ଇସ୍ତଫା ଦେବେ ବୋଲି, ସମୀର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି ସମୀର ରଞ୍ଜନ ଦାଶଙ୍କ ସମର୍ଥକ ତଥା ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ। ସେପଟେ ପରୋକ୍ଷରେ ସମୀର ଏହାକୁ ସମର୍ଥନ ମଧ୍ୟ କରିଛନ୍ତି।
ଆପଣମାନଙ୍କର ମତ ଶୁଣିଲି, ଧନ୍ୟବାଦ ଦେବି ଆପଣମାନଙ୍କୁ, କୃତଜ୍ଞତା ପୁଣି ଆଉ ଥରେ ଜଣେଇବି ଯେଉଁ ବିଶ୍ୱାସ ଭରସା ଆପଣମାନେ ରଖିଛନ୍ତି।
ବୈଠକରେ ଉପସ୍ଥିତ ସମୀର ଦାଶ ନିଜ ସମର୍ଥକଙ୍କୁ ନିମାପଡ଼ା ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ପଚାରିବା ଛଳରେ କହିଛନ୍ତି, ନିଜେ ସମୀର ଦାସ ନଚେତ ସଙ୍ଗୀତା ଦାସ ପ୍ରାର୍ଥୀ ହେଲେ ଗ୍ରହଣୀୟ, ତେବେ ତୃତୀୟ ଲୋକ ଗ୍ରହଣୀୟ କି ବୋଲି ପ୍ରଶ୍ନରେ ସମୀରଙ୍କ ସମର୍ଥକ ସ୍ୱରରେ ନା ବୋଲି କହୁଥିବା ଦେଖିବାକୁ ମିଳିଛି।
ଆପଣମାନଙ୍କ ପ୍ରସ୍ତାବ ଭିତରେ ଆସିଲା, ଯଦି ରାଜ୍ୟ ପ୍ରାର୍ଥୀ ପରିବର୍ତ୍ତନ କରୁନାହିଁ, କରୁନାହିଁ ମାନେ that ରାମକୁ କରିକିରି ଦାମକୁ ଯଦି କରିଦେବେ, ପୁଣି ଦାମ ଯଦି ଆମର ଗ୍ରହଣୀୟ ନୁହଁ। କଥା ବୁଝୁଛନ୍ତି ତ? ତେଣୁ ଆମେ ଯୋଉଟା ଟୁକୁଲା କହିଲା, ସମୀର ଦାସ ନହେଲେ ସଙ୍ଗୀତା ଦାସ କଥା ପର୍ଯ୍ୟନ୍ତ ଆମର ଗ୍ରହଣୀୟ ଅଛି ନା ଥାର୍ଡ ନାଁ ବି ଆଉ ଗ୍ରହଣୀୟ ଅଛି?
ତେବେ ନିମାପଡ଼ାରେ ଏକ ଘରୋଇ ମଣ୍ଡପରେ ସମୀର ଦାସଙ୍କ ସମେତ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ, ନିମାପଡ଼ା ନଗର ବିଜେଡି ସଭାପତି ଜୀବାନନ୍ଦ ମହାପାତ୍ର ଏବଂ ନିମାପଡ଼ା ଗୋପର 46ଟି ପଞ୍ଚାୟତର ବିଜେଡି ସଭାପତି, ନିମାପଡ଼ାର ବହୁ ବିଜେଡି ନେତା ମଧ୍ୟ ଉପସ୍ଥିତ ରହିଥିଲେ।
କଥା କ୍ଲିୟର ହେଇଯାଉ। ଆଜି ଏ ପରିବର୍ତ୍ତନକୁ ଦେଖି ପୁଣି ଲାଳ କିଛି କିଛି ଘଟଣା ଆମେ ଜଣେ ଅଧଙ୍କର ବହିବା ଆରମ୍ଭ କରିଛି।
କର୍ମକର୍ତ୍ତା, ସଭାପତି, ଦଳର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ।
ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯୋଉ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କ'ଣ ହବ ନ ହବ ଘୋଷଣା ନହେଲା ପର୍ଯ୍ୟନ୍ତ ଯାହା ତିନା ଏଇନା କହିଲେ, ଆପଣମାନେ ଶୁଣିଲେ ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ନମ୍ବର 1 କଥା ହେଉଛି, ଟେଲିଫୋନ ଆସିବ, ଯିଏ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ଶଙ୍ଖ ଚିହ୍ନରେ ସିଏ ଏବଂ ତାଙ୍କର ଯେଉଁମାନେ କିଛି ଆପଣମାନଙ୍କର ମତ ଶୁଣିଲି, ଧନ୍ୟବାଦ ଦେବି ଆପଣମାନଙ୍କୁ, କୃତଜ୍ଞତା ପୁଣି ଆଉ ଥରେ ଜଣାଇବି ଯେଉଁ ବିଶ୍ୱାସ ଭରସା ଆପଣମାନେ ରଖିଛନ୍ତି। ଆପଣମାନଙ୍କ ପ୍ରସ୍ତାବ ଭିତରେ ଆସିଲା, ଯଦି ରାଜ୍ୟ ପ୍ରାର୍ଥୀ ପରିବର୍ତ୍ତନ କରୁନାହିଁ, କରୁନାହିଁ ମାନେ that ରାମକୁ କରିକିରି ଦାମକୁ ଯଦି କରିଦେବେ, ପୁଣି ଦାମ ଯଦି ଆମର ଗ୍ରହଣୀୟ ନୁହଁ। ମୋ କଥା ବୁଝୁଛନ୍ତି ତ? ତେଣୁ ଆମେ ଯୋଉଟା ଟୁକୁଲା କହିଲା, ସମୀର ଦାସ ନହେଲେ ସଙ୍ଗୀତା ଦାସ କଥା ପର୍ଯ୍ୟନ୍ତ ଆମର ଗ୍ରହଣୀୟ ଅଛି ନା ଥାର୍ଡ ନାଁ ବି ଆଉ ଗ୍ରହଣୀୟ ଅଛି? କଥା କ୍ଲିୟର ହେଇଯାଉ। ଆଜି ଏ ପରିବର୍ତ୍ତନକୁ ଦେଖି ପୁଣି ଲାଳ କିଛି କିଛି ଘଟଣା ଆମେ ଜଣେ ଅଧ୍ୟକ୍ଷର ବହିବା ଆରମ୍ଭ କରିଛି। ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯୋଉ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କ'ଣ ହବ ନ ହବ ଘୋଷଣା ନହେଲା ପର୍ଯ୍ୟନ୍ତ ଯାହା ତିନା ଏଇନା କହିଲେ, ଆପଣମାନେ ଶୁଣିଲେ ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ନମ୍ବର 1 କଥା ହେଉଛି, ଟେଲିଫୋନ ଆସିବ, ଯିଏ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ଶଙ୍ଖ ଚିହ୍ନରେ ସିଏ ଏବଂ ତାଙ୍କର ଯେଉଁମାନେ କିଛି ଆମକୁ ଛାଡ଼ି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଅଶୋକ ବେହେରା, ଆମ ପ୍ରତିନିଧି। ଅଶୋକ, ଏକ ବଡ଼ ଚିତ୍ର ଆସୁଛି ନିମାପଡ଼ା ରାଜନୀତିରେ। ବର୍ତ୍ତମାନ ସରଗରମ ହୋଇଛି ରାଜନୀତି, ଯେତେବେଳେ ସମୀର ରଞ୍ଜନ ଦାସଙ୍କ ଟିକେଟ କଟୁଛି, ସେ ଏକ ବୈଠକ କରୁଛନ୍ତି, ଯେ ବୈଠକରେ ସେ କହୁଛନ୍ତି ଯେ ଯଦି ତାଙ୍କୁ ଟିକେଟର ପୁନର୍ବିଚାର ନ କରାଯାଏ ତେବେ କ'ଣ ସ୍ୱାଧୀନ ଭାବେ ଲଢ଼ିବେ ସମୀର ରଞ୍ଜନ ଦାଶ?
ଦେଖନ୍ତୁ ଅର୍ଚ୍ଚନା, ଇଏ ଚିତ୍ର ହେଉଛି ଗତକାଲିର ଚିତ୍ର, ଯାହା ଆମେ କହିପାରିବା ନିମାପଡ଼ାର ଯିଏ ପୂର୍ବତନ ବିଧାୟକ ଥିଲେ ସମୀର ରଞ୍ଜନ ଦାଶ, ବିଜେଡି ବିଧାୟକ ଥିଲେ, ଗତକାଲି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏକ ଗୁପ୍ତ ବୈଠକ କରିଥିଲେ। ଆଉ ବୈଠକର ନିଷ୍କର୍ଷ ଏଇଆ ଥିଲା ଯେ ଯେହେତୁ ସମୀର ରଞ୍ଜନ ଦାଶଙ୍କୁ ଟିକେଟରୁ ବାଦ ଦିଆଯାଇଛି, ସେଠି ନୂଆ ପ୍ରାର୍ଥୀ ଦିଲୀପ ନାୟକଙ୍କୁ ଟିକେଟ ଦିଆଯାଇଛି ଏବଂ ସେ ପ୍ରଚାର ବି ଆରମ୍ଭ କଲେଣି। ଯେହେତୁ 15 ବର୍ଷ ଧରି ସଂଗଠନ ଦାୟିତ୍ୱରେ ଥିଲେ, ତିନି ତିନି ଥର ବିଧାୟକ ଥିଲେ ସମୀର ରଞ୍ଜନ ଦାଶ, କୋଉଠି ନା କୋଉଠି ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ଥିଲା, ଗୋଟେ ରାଗ ଥିଲା ଏବଂ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା। ଗତକାଲି ସେ ନିଜ ଅଞ୍ଚଳର ନିଜର କିଛି କର୍ମୀମାନଙ୍କୁ ଏକଜୁଟ କରିଛନ୍ତି, ଯେଉଁମାନେ ପାଖ କର୍ମୀ, ଅତ୍ୟନ୍ତ ନିକଟତର କର୍ମୀ, ସେମାନଙ୍କୁ ଡାକିଛନ୍ତି ଏବଂ ଗୁପ୍ତ ବୈଠକ କରିଛନ୍ତି। ବୈଠକର ହୁଏତ ସବୁତକ ଭିଡ଼ିଓ ଫୁଟେଜ ଆମର ହସ୍ତଗତ ନ ହେଇପାରେ, କିନ୍ତୁ ଅର୍ଚ୍ଚନା, ଭିଡ଼ିଓରେ ସ୍ପଷ୍ଟ ଯାହା ଆମେ ଦେଖୁଥିଲୁ ବା ତାଙ୍କର ଯୋଉ ପାଖ କର୍ମୀ ନିଜ ନାଁ ଗୋପନ ରଖିକି ଆମକୁ ବାଇଟ୍ ନ ଦେଇଥିଲେ ମଧ୍ୟ ନାଁ ଗୋପନ ରଖି କହିଥିଲେ, ଯଦି ସମୀର ରଞ୍ଜନ ଦାସଙ୍କ ଟିକେଟ ପାଇଁ ପୁନର୍ବିଚାର ନ କରାଯାଏ ତାହେଲେ ନିଶ୍ଚିତ ଭାବରେ ନିଜର କିଛି ସମର୍ଥକଙ୍କ ସହିତ ସମୀର ରଞ୍ଜନ ଦାଶ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ପ୍ରଭାବ ପକେଇବ ବିଜେଡି ଉପରେ କହିପାରିବା ଆମେ?
ନିଶ୍ଚିନ୍ତ ଅର୍ଚ୍ଚନା, ଦେଖନ୍ତୁ, ସମୀର ରଞ୍ଜନ ଦାଶ ଜଣେ ଦୃଢ଼ ସଂଗଠକ ଆମେ କହିପାରିବା, ନିହାତି ପାଖେ ଠିକ ହେବ।
କାରଣ ଦୀର୍ଘ 15 ବର୍ଷ ଧରି ସେ ଦଳର ବିଧାୟକ ଥିଲେ, କିଛି ସମୟ ଧରିକି ସେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ନିଜ ଅଞ୍ଚଳରେ ଗୋଟେ ଭଲ ଦୃଢ଼ ସଂଗଠକ ସମୀର ଦାଶ। ତେଣୁକରି ନିଶ୍ଚିତ ଭାବରେ ସେ ସ୍ୱାଧୀନ ଭାବରେ ଲଢିବା ବିଜେଡି ପାଇଁ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱରେ ପକାଇବ ବା ଅସୁବିଧାରେ ପକାଇବ, ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। ଯେତେବେଳେ ସମୀର ରଞ୍ଜନ ଦାଶଙ୍କ ଟିକେଟ କଟୁଛି, ସେତେବେଳେ ତାଙ୍କ ସହିତ କିଛି ଆଲୋଚନା ପର୍ଯ୍ୟାଲୋଚନା, ତାଙ୍କୁ ବୁଝାଇବା ପାଇଁ କିଛି ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟାସ କରିଛି ସମୀର ରଞ୍ଜନ ଦାଶଙ୍କୁ?
ଦେଖନ୍ତୁ ଅର୍ଚ୍ଚନା, ହୁଏତ ସେ ସମୟ ଆସିନାହିଁ, କାରଣ ଏପର୍ଯ୍ୟନ୍ତ ନୋମିନେସନ ହେଇନାହିଁ। ଯିଏ ନୂଆ ପ୍ରାର୍ଥୀ ଅଛନ୍ତି ଦିଲ୍ଲୀପ ନାୟକ, ସେ ନିର୍ବାଚନ ମଇଦାନକୁ ଓହ୍ଲେଇ ନାହାନ୍ତି, ସାମାନ୍ୟ କେତେଟା ଜାଗାରେ ପ୍ରଚାର କରିଛନ୍ତି। ଯେତେବେଳେ ସେଇ ସମୟ ଆସିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳର ଯେହେତୁ ସେ ଜଣେ ଦୃଢ ସଂଗଠକ, ଦଳ ତାଙ୍କୁ ଚେଷ୍ଟା କରିବ ପୁଣି ଥରେ ନିଜ ଘରକୁ ଫେରାଇବା ପାଇଁ ଏବଂ ମନେଇବା ପାଇଁ, ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର। ଯେତେବେଳେ ସମୀର ରଞ୍ଜନ ଦାଶ ବୈଠକ କରୁଛନ୍ତି ଏବଂ ବୈଠକରେ ନିଷ୍କର୍ଷ ବାହାରୁଛି ଯେ ଯେତେବେଳେ ଯଦି ତାଙ୍କୁ ଟିକେଟ ନ ମିଳୁଛି, ବିଜେଡି ଯଦି ପୁନର୍ବିଚାର ଟିକେଟ ଉପରେ ନ କରୁଛି, ତେବେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। କିନ୍ତୁ ଯଦି ସମୀର ରଞ୍ଜନ ଦାଶ ନିର୍ବାଚନ ଲଢ଼ୁଛନ୍ତି, ତାହା ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ ମଧ୍ୟରୁ ଯେଉଁ ଭୋଟ ବ୍ୟାଙ୍କ ରହିଛି, କାହାର ବେଶୀ କ୍ଷତି ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ରଚନା, ଯେହେତୁ ସେ ବିଜେଡିର ଜଣେ ସଂଗଠକ ଥିଲେ, ନିଶ୍ଚିତ ଭାବରେ ବିଜେଡି ପାଇଁ ଅସୁବିଧା ହବ। ଯଦି ସମୀର ରଞ୍ଜନ ଦାଶ ସ୍ୱାଧୀନ ଭାବରେ ଲଢନ୍ତି, ତାହେଲେ ବିଜେଡି ପାଇଁ ଅସୁବିଧାର କାରଣ ହବ। କାରଣ ତାଙ୍କ ପାଖରେ ଯୋଉ ଭୋଟ ଅଛି, ସମୀର ଦାଶଙ୍କ ଯୋଉ ଗତ ଥରର ଭୋଟ ପାଇଥିଲେ, ଗତ ନିର୍ବାଚନରେ 2019 ନିର୍ବାଚନରେ ସମୀର ଦାଶ ଭୋଟ ପାଇଥିଲେ, ପାଖାପାଖି 90ରୁ 92 ହଜାର ଭୋଟ ପାଇଥିଲେ ସମୀର ଦାଶ। ପ୍ରଭାତୀ ପରିଡ଼ା ତାଙ୍କର ଥିଲେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କଠୁ ସେ ପାଖାପାଖି 30-35 ହଜାର ଭୋଟରେ ଆଗୁଆ ଥିଲେ। ଯଦି ଏଇଥର ଗୋଟେ ଆମେ ହିସାବ କରିବା, ଆନୁମାନିକ ହିସାବ କରିବା, ହୁଏତ ମୋ ଆକଳନ ସତ ନ ହେଇପାରେ, କିନ୍ତୁ ଯଦି ଗୋଟେ ହିସାବ କରିବା, ପାଖାପାଖି ହାରାହାରି ଭୋଟ ଅଧାରୁ ଅଧିକ ଭୋଟ ହଉଛି ଦଳର, ଆଉ ଅଧାରୁ ସାମାନ୍ୟ କମ ଭୋଟ ହଉଛି ସମୀର ଦାସଙ୍କର। ଯଦି 90କୁ ଆମେ ଅଧା କରିବା, ତାହେଲେ 45,000 ପାଖାପାଖି ଭୋଟ ଅଛି ସମୀର ଦାସଙ୍କ ହାତରେ। ଯଦି 45,000 ଭୋଟ ବିଜେଡିକୁ ଆସେ, ତାହେଲେ ନିଶ୍ଚିତ ଭାବରେ ବିଜେଡି ଏଠି ଗୋଟେ ବଡ ବିଜୟ ହାସଲ କରିବ। କିନ୍ତୁ ଯଦି ସମୀର ଦାସ ସ୍ୱାଧୀନରୁ ଲଢନ୍ତି କିମ୍ବା ତାଙ୍କ ସେ ଅନ୍ୟ ଦଳକୁ ସମର୍ଥନ କରନ୍ତି, ତାହେଲେ ନିଶ୍ଚିତ ବିଜେଡି ଭୋଟରୁ କିଛି ମାଇନସ ହବ, ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର। ଯଦି ସମୀର ରଞ୍ଜନ ଦାଶଙ୍କୁ ଟିକେଟ ବିଜେଡି ପୁନର୍ବିଚାର ନ କରେ ଟିକେଟ ଦେବା ପାଇଁ, ତେବେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରକାର ଇଙ୍ଗିତ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଅଶୋକ ବେହେରା, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।